ନମସ୍କାର, ମୁଁ ମଳୟ ସ୍ୱାଗତ କରୁଛି ଆପଣଙ୍କୁ ସିଦ୍ଧାର୍ଥ TV network presents ନିଆରା ସିଙ୍ଗିଂ ରିଆଲିଟି ଶୋ ଭକ୍ତି କଣ୍ଠକୁ। ଦର୍ଶକ ବନ୍ଧୁ, ସେମିଫାଇନାଲ ରାଉଣ୍ଡ ଚାଲିଛି। ନିଜର ବେଷ୍ଟ ଦେଇ ଚାଲିଛନ୍ତି ଆମର ପ୍ରତିଯୋଗୀମାନେ ଏବଂ ତାଙ୍କୁ ସପୋର୍ଟ କରୁଛନ୍ତି ଆମର ଅତିଥି, ବିଶେଷ ଅତିଥି ଏବଂ ଭଲ ଭଲ ଟିପ୍ସ ଦେଉଛନ୍ତି ଆମର ଜଜେସ୍ ମାନେ। ତେବେ ପୂର୍ବ ଅଧ୍ୟାୟରେ ଆପଣ ଯେମିତି ଦେଖୁଛନ୍ତି, ଏତେ ଭଲ କାର୍ଯ୍ୟକ୍ରମ ହେଉଛି, ତା ଭିତରେ ବି ଆପଣ ଟିକେ ଟିକେ ଛୁଙ୍କ ପାଉଛନ୍ତି ଆଜ୍ଞା। ଯେମିତି ଅରୁଆ ଭାତକୁ ଡାଲମା ଛୁଙ୍କ, ସେ ଯେଉଁ ବାସ୍ନା, ଠିକ୍ ସେମିତି ଆମର ଏ ମଞ୍ଚରେ ପିଲାମାନଙ୍କର ଜବରଦସ୍ତ ପରଫର୍ମାନ୍ସକୁ ତା ସାଙ୍ଗରେ ସଖା ଓ ସଖୀମାନଙ୍କର ନୃତ୍ୟ ନିହାତି ଆପଣଙ୍କୁ ମନ୍ତ୍ରମୁଗ୍ଧ କରୁଥିବ। ତେବେ ଆସନ୍ତୁ welcome କରିବା ଅନ୍ ଷ୍ଟେଜ୍ ଆମ ସମସ୍ତଙ୍କର ପ୍ରିୟ ଅଜା କହିଲେ ଅତ୍ୟୁକ୍ତି ହେବନି, ଆମର ଅନନ୍ୟ କଳାକାର କୁମାର ଜାନୁ।
ପେଟ ପାଇଁ ମା ବିକେ ଯଦି ଛୁଆ, ତୋର କଣ ଗଲା ରେ? ତୁ ତ ଷାଠିଏ ପଉଟି ବାଲା ରେ, ତୁ ତ ଷାଠିଏ ପଉଟି ବାଲା। ହୁଁ ହୁଁ ଲା ଲା ଲା, ହୁଁ ହୁଁ ଲା ଲା ଲା, ହୁଁ ହୁଁ ଲା ଲା ଲା, ହୁଁ ହୁଁ ଲା ଲା ଲା। ଅନାଥକୁ ଯଦି ଭିକ ନ ମିଳିଲା, ତୋର କଣ ଗଲା ରେ? ତୁ ତ ଷାଠିଏ ପଉଟି ବାଲା ରେ, ତୁ ତ ଷାଠିଏ ପଉଟି ବାଲା। ହୁଁ ହୁଁ ଲା ଲା ଲା, ହୁଁ ହୁଁ ଲା ଲା ଲା, ହୁଁ ହୁଁ ଲା ଲା ଲା, ହୁଁ ହୁଁ ଲା ଲା ଲା। ତୁ ସିନା ମହାସୁଖୀ ତୋ ସୁଖ ସହରେ, କୋଟି କୋଟି ଦୁଃଖୀ ପରା ତୋ ବଡ଼ ଦାଣ୍ଡରେ। ତୁ ସିନା ମହାସୁଖୀ ତୋ ସୁଖ ସହରେ, କୋଟି କୋଟି ଦୁଃଖୀ ପରା ତୋ ବଡ଼ ଦାଣ୍ଡରେ। ତୁ ସିନା ଶୋଇଯାଉ ଚନ୍ଦନ ସେ ଜରେ, ଗରିବର ରାତି ବିତେ ଭଙ୍ଗା ମାଟି ଘରେ। ଭିକାରୀକୁ ଯଦି ଭିକ ନ ମିଳିଲା, ତୋର କଣ ଗଲା ରେ? ତୁ ତ ଷାଠିଏ ପଉଟି ବାଲା ରେ, ତୁ ତ ଷାଠିଏ ପଉଟି ବାଲା। ହୁଁ ହୁଁ ଲା ଲା ଲା, ହୁଁ ହୁଁ ଲା ଲା ଲା, ହୁଁ ହୁଁ ଲା ଲା ଲା, ହୁଁ ହୁଁ ଲା ଲା ଲା। ତୋ ପାଇଁ ସବୁଦିନ ପଖାଳରେ ଘିଅ, ଭିକାରୀର ଭୋକ ମରେ ପି ଆଖି ଲୁହ। ତୋ ପାଇଁ ସବୁଦିନ ପଖାଳରେ ଘିଅ, ଭିକାରୀର ଭୋକ ମରେ ପି ଆଖି ଲୁହ। ତୋ ପାଇଁ ଖଞ୍ଜା କ୍ଷୀର ସନ୍ଦେଶ ରାବେଡ଼ି, ଟୋପେ କ୍ଷୀର ପାଇଁ ମରେ ମାର ଶଙ୍ଖାଳି। ମୁଁ।
ଷାଠିଏ ପଉଟି ବାଲା ରେ, ତୁ ତ ଷାଠିଏ ପଉଟି ବାଲା। ହୁଁ ହୁଁ ଲା ଲା ଲା, ହୁଁ ହୁଁ ଲା ଲା ଲା, ହୁଁ ହୁଁ ଲା ଲା ଲା, ହୁଁ ହୁଁ ଲା ଲା ଲା। ପେଟ ପାଇଁ ମା ବିକେ ଯଦି ଛୁଆ, ତୋର କଣ ଗଲା ରେ? ତୁ ତ ଷାଠିଏ ପଉଟି ବାଲା ରେ, ତୁ ତ ଷାଠିଏ ପଉଟି ବାଲା। ହୁଁ ହୁଁ ଲା ଲା ଲା, ହୁଁ ହୁଁ ଲା ଲା ଲା, ହୁଁ ହୁଁ ଲା ଲା ଲା, ହୁଁ ହୁଁ ଲା ଲା ଲା। ଅନାଥକୁ ଯଦି ଭିକ ନ ମିଳିଲା, ତୋର କଣ ଗଲା ରେ? ତୁ ତ ଷାଠିଏ ପଉଟି ବାଲା ରେ, ତୁ ତ ଷାଠିଏ ପଉଟି ବାଲା। ହୁଁ ହୁଁ ଲା ଲା ଲା, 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 ହୁଁ ହୁଁ ଲା ଲା ଲା।
କୁମାର ଜାନୁ।
ଆଜ୍ଞା।
ତମ ଝିଅ ଏତେ ଇମୋସନାଲ ହେଇଯାଇଥିଲେ, ସେ ଲାଷ୍ଟକୁ ମୁଣ୍ଡ ପୋତି ଦେଲେ, ଆଉ ଦେଖିପାରିଲେନି। ସୋ ମୁଁ କିଛି କହିବିନି। ତମର କମେଣ୍ଟସ୍ ଜାଣିବା ପୂର୍ବରୁ ମୁଁ ଚାହିଁବି, ଯେହେତୁ ଭକ୍ତି କଣ୍ଠର ମଞ୍ଚ, ତାଙ୍କୁ ମୁଁ ଉଦାସ ଦେଖିପାରିବିନି।
ମୁଁ ଯିବାକୁ ଚାହୁଁଛି।
ହଁ।
ମୋ ଝିଅ କତିକି ଯିବି।
ଝିଅ କତିକି ଯିବି?
ହଁ।
ଯାଆନ୍ତୁ, ପ୍ରଥମେ ତାଙ୍କ ମୁହଁରେ ହସ ଫୁଟେଇବେ।
ଆଜ୍ଞା।
ତାପରେ ତମର ମୋର କଥା ହେବା।
ନିଶ୍ଚିତ।
ଯାଆନ୍ତୁ।
ଅନାଥକୁ ଯଦି ଭିକ ନ ମିଳିଲା, ତୋର କଣ ଗଲା ରେ? ତୁ ତ ଷାଠିଏ ପଉଟି ବାଲା ରେ, ତୁ ତ ଷାଠିଏ ପଉଟି ବାଲା। ହୁଁ ହୁଁ ଲା ଲା ଲା, ହୁଁ ହୁଁ ଲା ଲା ଲା, ହୁଁ ହୁଁ ଲା ଲା ଲା, ହୁଁ ହୁଁ ଲା ଲା ଲା।
ମୁଁ ଜାଣିଛି ମୋର ଝିଅ ଏହି ମଞ୍ଚରୁ ମୁଁ ପାଇଛି ପୂଜା ତପସ୍ୟା। ଆଜି ଏ ଗୀତରେ ସମସ୍ତେ ଦେଖିପାରୁଥିବେ ଝିଅ ମୁହଁରେ କେତେ ଦୁଃଖ। ଟିକେ କରତାଳି ଚାହିଁବି, ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ଆମ ସମସ୍ତଙ୍କୁ ଭଲରେ ରଖନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହଁ, ତାଳି ହଉ ସମସ୍ତଙ୍କ ପାଇଁ।
ଭିକାରୀକୁ ଯଦି ଭିକ ନ ମିଳିଲା, ତୋର କଣ ଗଲା ରେ? ତୁ ତ ଷାଠିଏ ପଉଟି ବାଲା ରେ, ତୁ ତ ଷାଠିଏ ପଉଟି ବାଲା। ହୁଁ ହୁଁ ଲା ଲା ଲା, ହୁଁ ହୁଁ ଲା ଲା ଲା, ହୁଁ ହୁଁ ଲା ଲା ଲା, ହୁଁ ହୁଁ ଲା ଲା ଲା।
କୁମାର ଜାନୁ।
ଆଜ୍ଞା।
ପ୍ରଥମ ତ କହିବି, ତମେ ଆଗେ ସେ ତମର ଯୋଉ ଅବସ୍ଥାରେ ଅଛ, ତମେ ପୂର୍ବ ଅବସ୍ଥାକୁ ଆଗେ ଫେର।
ଆଜ୍ଞା।
ଆମେ ତମର ଆଉ କଷ୍ଟ ଦେଖିପାରିବୁନି। ତମେ ପୂର୍ବ ଅବସ୍ଥାକୁ ଫେର, ମୁଁ ସହଯୋଗ କରୁଛି।
ତୋ ପାଇଁ ସବୁଦିନ ପଖାଳରେ।
ଏବେ ଯିବା ଆଜିର ପରଫର୍ମାନ୍ସ ଉପରେ।
ଆଜ୍ଞା।
ମାନି ଅପା।
ତାଙ୍କ କଣ୍ଠରେ ପ୍ରଭୁ ବାସ କରିଛନ୍ତି, ଯାହାକି ତାଙ୍କ ଗୀତ ସହିତ ତାଙ୍କର ଅଭିନୟ ତାଙ୍କ ଗୀତକୁ ଆହୁରି 10 ଗୁଣା ଅଧିକ କରିଦେଉଛି। ଆମେ ସମସ୍ତେ ଇନଭଲ୍ଭ ହେଇଯାଉଛୁ ତା ଭିତରେ, ଯେଉଁଟା ଗୋଟେ କଳାକାର ପାଇଁ ସବୁଠୁ ବହୁତ ବଡ଼ ଭାଗ୍ୟର କଥା ଯେ ସିଏ ତାଙ୍କ ଗୀତ ମାଧ୍ୟମରେ, ତାଙ୍କ ଅଭିନୟ ମାଧ୍ୟମରେ ଅନ୍ୟକୁ ବାନ୍ଧି ରଖିପାରୁଛନ୍ତି।
ଜୟ ଜଗନ୍ନାଥ।
ତାଠୁ ବଡ଼ କଥା କ'ଣ ହେଇପାରେ?
ଆଜ୍ଞା।
ସ୍ପେଶିଆଲି ମୁଁ ଆଶା ରଖିବି ତାଙ୍କର ପରଫର୍ମାନ୍ସକୁ ସମସ୍ତେ ସାରା ଓଡ଼ିଶାବାସୀ ଏମିତି ଭଲ ପାଆନ୍ତୁ, ତାଙ୍କ ଗୀତକୁ ଭଲ ପାଆନ୍ତୁ, ତାଙ୍କୁ ଭଲ ପାଉଥାନ୍ତୁ।
ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଦୁଇ ଝିଅଙ୍କୁ ପାଇଥିଲେ, ପୂଜା, ତପସ୍ୟା।
ଆଜ୍ଞା।
ପୂଜାଙ୍କ ପାଖରୁ ତ ଶୁଣି ସାରିଲେ, ଏବେ ଟିକେ ତପସ୍ୟାଙ୍କ ପାଖରୁ ଶୁଣିବା।
ଗୋଟେ କ୍ୟାରେକ୍ଟରକୁ କରିବା ଆଉ ତାକୁ ଜିଇଁବା ଭିତରେ ବହୁତ ଫରକ ଅଛି। ଆପଣ ଯେକୌଣସି ବି କ୍ୟାରେକ୍ଟରକୁ ମଞ୍ଚ ଉପରକୁ ନେଇକି ଆସନ୍ତୁ, ଆପଣ ତାକୁ ଜିଅନ୍ତି, ଆପଣ ତା ଦେହରେ ଜୀବନ ଭରି ଦିଅନ୍ତି। ସେଇଟା ଆପଣଙ୍କର ବେଷ୍ଟ କ୍ୱାଲିଟି। ଆଉ ତା ସହିତ ମିଶିଯାଏ ଆପଣଙ୍କ ଗୀତ, କଣ୍ଠସ୍ୱର, ଯେଉଁଥିରେ ଭାବ ସମ୍ପୂର୍ଣ୍ଣ ରୂପରେ ଥାଏ, ଆଉ ଯେଉଁଠି ଦୁଇଟି କ୍ୱାଲିଟିର ମିଳନ ହେଇସାରିଛି, ସେ ଜାଗାରେ ମୁଁ ଆପଣଙ୍କୁ କମ୍ପ୍ଲିମେଣ୍ଟ ଆଉ ଅଧିକାଟା କ'ଣ ଦେବି?
ଆଜ୍ଞା।
ଆପଣ already best.
Thank you.
Prashant sir.
ଏଇ ଗୀତର ଯେଉଁ ଏକ୍ସପ୍ରେସନ୍ ୱାଇଜ୍ ଏତେ କ୍ଲାରିଟି ଥିଲା ଭଏସ୍ରେ, ତା ସହିତ ଡିଭୋସନ୍ ବି ଥିଲା। ଭଏସ୍ ମଡୁଲେସନ୍ ଯେଉଁଠି ଯାହା ଦରକାର ଥିଲା, ପରଫେକ୍ଟଲି you have Don. ମୁଁ ତ ଭାବୁଛି ତୁମର ପରଫର୍ମାନ୍ସ ଏଇଟା ବହୁତ ବେଷ୍ଟ ପରଫର୍ମାନ୍ସ। ବହୁତ ବଢ଼ିଆ ଥିଲା।
ଆଜ୍ଞା ସାର୍। ଜୟ ଜଗନ୍ନାଥ।
And you have won everybody.
ଆଜ୍ଞା।
ଧନ୍ୟବାଦ।
ବିଷ୍ଣୁ ଭାଇ।
ଜାନୁ ଏତେ ବଡ଼ କଳାକାରଟେ, ତାଙ୍କ ପାଖରେ ମୋ ମୁଣ୍ଡ ନେଇଯାଉଛି। ଆଉ କିଛି ମୋ ପାଖରେ ଶବ୍ଦ ନାହିଁ। ଆଉ ଗୀତ ତା ସାଙ୍ଗରେ ଅଭିନୟ ପ୍ରଥମ ଥର ମୋ ହୃଦୟକୁ ବହୁତ ଟଚ୍ କରିଛି। ଜୟ ଜଗନ୍ନାଥ।
ଜଗନ୍ନାଥ, ଜୟ ଜଗନ୍ନାଥ।
ନରେନ୍ଦ୍ର ଭାଇ, କ'ଣ କହିବେ ଆଜିର ଏଇ ପରଫର୍ମାନ୍ସରେ?
ତମମାନେ ସବୁ ଯେଉଁ ମାହୋଲକୁ ପୁରା ଥଣ୍ଡା କରିଦେଉଛ, ଦୁଃଖ ଗୀତରେ ପୁରା ଏତେ ଜୋରେ ଯେଉଁ ଡୁବି ଯାଉଛ, ଓହୋ, ତମକୁ ଉଦ୍ଧାର କରିବା ଭାରି କଷ୍ଟ। ତମେ ସବୁ ଯେଉଁ ପଶି ଯାଉଛ ସବୁ ଇମୋସନ ଭିତରେ, ଇଲୋ ବୋପା। କଥା ହେଉଛି ପ୍ରତ୍ୟେକ ଭଏସ୍ର ଗୋଟେ ଗୋଟେ ଅଲଗା ଟିମ୍ବର, ଆଉ ଏଇ ଟିମ୍ବରକୁ ତା ଭଏସ୍ ପୁରା ବଢ଼ିଆ ହେଇଛି, ପୁରା ଛିନଛତର କରିଛି, ପୁରା ଘାଣ୍ଟିଛି ସେ ଶେଷ ପର୍ଯ୍ୟନ୍ତ। ଆମେ ବି ଘାଣ୍ଟି ଦେଇଛୁ ପୁରା। ଘାଣ୍ଟିବା ଏଇ ଯେଉଁ ମନ୍ଥନ, ସ୍ୱର ମନ୍ଥନ ହେଉଛି, ସମୁଦ୍ର ମନ୍ଥନ ହେଉଛି।
ଆଜ୍ଞା ସାର୍।
ସ୍ୱରର।
ଆଜ୍ଞା।
ଆକୁ ଘାଣ୍ଟିବା, ଘାଣ୍ଟିଲେ ତ ବାହାରିବ, ନ ଘାଣ୍ଟିଲେ କିଛି ବାହାରିବ। ତେଣୁ ହେଉଛି ସ୍ୱର ସାଧନ, ଇଏ ସବୁ ମନ୍ଥନ ହେଉଛି। କଞ୍ଚା ଓଡ଼ିଆରେ, ଆମେ ସବୁ ଓଡ଼ିଆ ଲୋକ ନା, ଆମର ଭାଷା ସବୁ ସେଇ ଷ୍ଟାଇଲରେ ଚାଲିବ। ତା ମାନେ ତମେ ଖାଲି ବୁଝିଯିବା କଥା। ବଢ଼ିଆ।
କୁମାର ଜାନୁ କେତେ ମାର୍କ ରଖୁଛନ୍ତି? ପ୍ରଥମେ ଆରମ୍ଭ କରିବି ପ୍ରଶାନ୍ତ ସାର୍ ଆପଣଙ୍କ ପାଖରୁ। କୁମାର ଜାନୁଙ୍କର ଏ ପରଫର୍ମାନ୍ସରେ କେତେ ମାର୍କ ରହିବ? 9।
ଆଜ୍ଞା।
ବିଷ୍ଣୁ ଭାଇ? 9।
ଆଜ୍ଞା।
ମାନ୍ୟପା? 9।
ଜୟ ଜଗନ୍ନାଥ।
27 ମାର୍କ ପାଇଛନ୍ତି ଆପଣ।
ଆଜ୍ଞା।
ବାକି ଆମର ଅତିଥି ଏବଂ ବିଶେଷ ଅତିଥିଙ୍କ ମାର୍କ ରହିଛି ହିଡେନ୍, ଆମେ ପରବର୍ତ୍ତୀ ସମୟରେ ଜାଣିବା।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ।
ଲା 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 ଲା।
ଆଉ ଗୋଟିଏ ଜବରଦସ୍ତ ପରଫର୍ମାନ୍ସ ଦେଖିବାର, କିନ୍ତୁ ଏଇ ପରଫର୍ମାନ୍ସଟି ହେଉଛି ସୋଲୋ ନୁହେଁ ଆଜ୍ଞା, ଡୁଏଟ୍ ପରଫର୍ମାନ୍ସ। ତେବେ ଏଇ ଡୁଏଟ୍ ପରଫର୍ମାନ୍ସ ନେଇ ଆସୁଛନ୍ତି ଭକ୍ତିକଣ୍ଠ ମଞ୍ଚକୁ ସିଦ୍ଧାର୍ଥ ଆଣ୍ଡ ଶୁଭଜ୍ୟୋତି।
ଆହାରେ ମୋର ରସରକେଲି, ଆହାରେ ମୋର ରସରକେଲି, ବାଡ଼ି ନଡ଼ିଆ ଗୋଟେ ତୁହି ନେଇ ଯା ମୋ ମା ପାଇଁ ତୋଳି।
ଆହାରେ ମୋର ରସରକେଲି, ଆହାରେ ମୋର ରସରକେଲି, ବାଡ଼ି ନଡ଼ିଆ ଗୋଟେ ତୁହି ନେଇ ଯା ମୋ ମା ପାଇଁ ତୋଳି।
ସକାଳୁ ତାରିଣୀର ନାମ ଧଇଲି,
ଏଇଠି ତା ପାଦରେ ମଥା ମୋ ନଇଲି।
ନଇଲି ହଁ ନଇଲି ମୁଁ ନଇଲି, ଯା ଚାଲି ଯା।
ଯା ଚାଲି ଯା ବେଗି ବେଗି, ଘଟଗାଁ ଗାଡ଼ି ଯିବ ଚାଲି। ଆହାରେ ମୋର ରସରକେଲି, ହଁ ଆହାରେ ମୋର ରସରକେଲି, ବାଡ଼ି ନଡ଼ିଆ ଗୋଟେ ତୁହି ନେଇ ଯା ମୋ ମା ପାଇଁ ତୋଳି।
ସେ ତ ଘଟଗାଁ ଠାକୁରାଣୀ।
ନଡ଼ିଆ କତାରେ ମୁଁ ସିନ୍ଦୁର ମାଇଲି,
ଜୟ ମା କହି ତାକୁ ମଥାରେ ଛୁଇଁଲି,
ଛୁଇଲି ହଁ ଛୁଇଲି ମୁଁ ଛୁଇଲି ତୋ ହାତରେ।
ତୋ ହାତରେ ନଡ଼ିଆ ଦେଖି ହସିବ ମୋ ମା ଖିଲି ଖିଲି। ଆହାରେ ମୋର ରସରକେଲି, ଆହାରେ ମୋର ରସରକେଲି, ବାଡ଼ି ନଡ଼ିଆ ଗୋଟେ ତୁହି ନେଇ ଯା ମୋ ମା ପାଇଁ ତୋଳି। କଣ ତାକୁ ମାଗିବୁ ଯେ ତୁ ମା ଜାଣେ ପରା ମନ କଥା, ତା ପାଦରେ ଗଲେ ଶରଣ ସିଏ ଦୂର କରେ ସବୁ ଚିନ୍ତା।
ହଁ, କଣ ତାକୁ ମାଗିବୁ ଯେ ତୁ ମା ଜାଣେ ପରା ମନ କଥା, ତା ପାଦରେ ଗଲେ ଶରଣ ସେ ଦୂର କରେ ସବୁ ଚିନ୍ତା।
ଯେତିକି ଅନୁଭବ କରିଛି କହିଲି,
ଫେରନ୍ତା ଗାଡ଼ିକି ମୁଁ ଅନେଇ ରହିଲି,
ରହିଲି ହଁ ରହିଲି ମୁଁ ରହିଲି, ହଁ ତା ସିନ୍ଦୁର,
ତା ସିନ୍ଦୁର ବେଲପତର ଆଣିବାକୁ ଯିବୁ ନାହିଁ ଭୁଲି।
ଆହାରେ ମୋର ରସରକେଲି, ଆହାରେ ମୋର ରସରକେଲି, ବାଡ଼ି ନଡ଼ିଆ ଗୋଟେ ତୁହି ନେଇ ଯା ମୋ ମା ପାଇଁ ତୋଳି। ସକାଳୁ ତାରିଣୀର ନାମ ଧଇଲି,
ଏଇଠି ତା ପାଦରେ ମଥା ମୁଁ ନଇଲି,
ନଇଲି ମୁଁ ନଇଲି ହଁ ନଇଲି, ଚା ଚାଲି ଯା,
ଯା ଚାଲି ଯା ବେଗି ବେଗି ଘଟଗାଁ ଗାଡ଼ି ଯିବ ଚାଲି।
ଆହାରେ ମୋର ରସରକେଲି,
ଆହାରେ ମୋର ରସରକେଲି,
ଆହାରେ ମୋର ରସରକେଲି।
ସିଦ୍ଧାନ୍ତ, ଶୁଭଜ୍ୟୋତି।
ଆଜ୍ଞା ଭାଇ।
ଆଜ୍ଞା।
Perfect performance.
Thank you ଭାଇ।
Thank you.
ଜାଣିବା ଆମର ଜଜେସ୍ କ'ଣ କହୁଛନ୍ତି। ପ୍ରଶାନ୍ତ ସାର୍।
ଦି ଜଣଙ୍କ ବଢ଼ିଆ ଗାଇଛ, କିନ୍ତୁ ଦି ଜଣ କମ୍ବିନେସନ୍ ଆହୁରି ବଢ଼ିଆ ହେଇପାରିବ, ତେଣୁ ଆଗକୁ ସେଇଟା ଚେଷ୍ଟା କରିବ।
ନିଶ୍ଚୟ ସାର୍।
Thank you sir.
ଧନ୍ୟବାଦ ପ୍ରଶାନ୍ତ ସାର୍। ମାନି ଅପା।
ଦି ଜଣ ଯାକ ପୁରା ମଜିକି ଗାଉଥିଲେ, ଝୁମିକି ଗାଉଥିଲେ।
ସକାଳୁ ତାରିଣୀର ନାମ ଧଇଲି,
ଏଇଠି ତା ପାଦରେ ମଥା ମୁଁ ନଇଲି।
କିଛି ସମୟ ପାଇଁ ଗୋଟେ ମାହୋଲ କ୍ରିଏଟ୍ ହେଇଯାଇଥିଲା ଏଠି, ଆଉ ଟିକେ ଭଲ ହେଇପାରିଥାନ୍ତା, କିନ୍ତୁ ଆଜି ଯେତିକି ବି ହେଇଛି ବହୁତ ଭଲ ଲାଗିଲା ମୋତେ।
Thank you ma'am.
Bishnu ଭାଇ।
ବହୁତ ବଢ଼ିଆ ଗାଇଛନ୍ତି ଦି ଜଣ ଯାକ। ସ୍ପେଶାଲି ଗାଇକିରେ ଆଉ ଟିକେ ଡେଭଲପ୍ ହେଇଥାନ୍ତା। ଠିକ୍ ଅଛି, ଭଲ ସିଙ୍ଗର ଦି ଜଣ ଯାକ, ବହୁତ ବଢ଼ିଆ ଗାଉଛନ୍ତି ଥ୍ରୁ ଆଉଟ୍। ଆଉ ମୋର କିଛି ବେଶୀ କିଛି କହିବାର ନାହିଁ, ଏତିକି ଯେ ଆଉ ଟିକେ ଯତ୍ନବାନ ହେବେ, ଆହୁରି ଟିକେ ବହୁତ ଭଲ ଗାଇବେ।
Thank you.
Thank you sir.
Ipsita madam.
ଦୁଇ ଜଣଙ୍କର ଡୁଏଟ୍ ପରଫର୍ମାନ୍ସ ମୋତେ ଆଜି ବହୁତ ବଢ଼ିଆ ଲାଗିଲା।
Thank you so much.
ଜଣାପଡ଼ିଥିଲା ଭାରି ଏନ୍ଜୟ କରିକି ଗାଉଛନ୍ତି। ବହୁତ କିଛି ନିଜସ୍ୱ ଜିନିଷ ବି ତା ଭିତରେ ଆଡ଼୍ କରିଛନ୍ତି, ଯେଉଁଟାକି ଆପ୍ରିସିଏଟ୍ କରିବା ଯୋଗ୍ୟ। ଦୁଇ ଜଣଯାକ ବହୁତ ବଢ଼ିଆ ସିଙ୍ଗର। ଏକ୍ସପେକ୍ଟେସନ୍ସ ତମଠାରୁ ବହୁତ ଅଧିକା ଅଛି। ମୁଁ ବହୁତ ଏନ୍ଜୟ କରିଛି ଆଜି।
Thank you.
God bless you.
Narendra ଭାଇ।
ଇଏ ଗୋଟେ ବଢ଼ିଆ ଫୋକ୍ ଗୀତଟା, ଯାହା ସିଲେକ୍ସନ୍ ତାଙ୍କର ପୁରା ବଢ଼ିଆ। କଥା ହେଉଛି ଯିଏ ଗାୟକ ଗାୟିକା ସେମାନେ ହେଲେ ଅସଲ ନାୟକ ନାୟିକା ତାଙ୍କ ଦୁନିଆରେ। ତେଣୁ ଏମାନଙ୍କ ଭିତରେ ଅଭିନୟ ଅଛି। ଯେଉଁମାନେ ସବୁ ଗୀତ ଗାଉଛନ୍ତି ତାଙ୍କ ଭିତରେ ଅଭିନୟ ପୁରା ଭର୍ତ୍ତି ହେଇକି ରହିଛି। ସେ ମୌକା ପାଇଲେ ସେସବୁ ଆଗକୁ ଦେଖେଇବେ, ସମସ୍ତଙ୍କର ଭବିଷ୍ୟତ ଉଜ୍ଜଳ। ଆଜି ବି ବଢ଼ିଆ ବି ଗାଇ ଦେଇଛନ୍ତି, ଆଜି ଭରପୁର ମଜା ମିଳିଗଲା ମୋତେ।
Thank you.
Thank you sir.
ଧନ୍ୟବାଦ ନରେନ୍ଦ୍ର ଭାଇ। ଦୁଇ ଜଣଙ୍କର ମାର୍କିଂ ଉପରକୁ ପ୍ରଶାନ୍ତ sir 8।
Thank you.
ମାନି ଅପା, ଦୁଇ ଜଣଙ୍କ ପାଇଁ 8।
Thank you ma'am.
Thank you ma'am.
Bishnu ଭାଇ।
8। Thank you sir, thank
Thank you ma'am.
Total mark 24। ଅତିଥି ଏବଂ ବିଶେଷ ଅତିଥିଙ୍କ ମାର୍କ ହିଡେନ୍ ଅଛି, ଆମେ ପରବର୍ତ୍ତୀ ସମୟରେ ଜାଣିବା। ଧନ୍ୟବାଦ।
Thank you.
Thank you.
ଆହାରେ ମୋର ରସରକେଲି।
ବର୍ତ୍ତମାନ ଏହି ସମୟ ଆସି ପହଞ୍ଚି ଯାଇଛି। ଆସନ୍ତୁ ଆମ ଭକ୍ତିକଣ୍ଠ ମଞ୍ଚର ସେମିଫାଇନାଲ ରାଉଣ୍ଡର ଶେଷ ସୋଲୋ ପରଫର୍ମାନ୍ସ ଯଦି ଦେବାକୁ ଆସୁଛନ୍ତି ତାଙ୍କୁ ଇନଭାଇଟ୍ କରିବା। ୱାଇଲ୍ଡ କାର୍ଡରୁ ଏଣ୍ଟ୍ରି ହେଇଥିଲା ସଚିନ କୁମାର ରାଉତଙ୍କୁ ଇନଭାଇଟ୍ କରିବେ, ମଞ୍ଚକୁ ଆସିବେ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଭକ୍ତବୃନ୍ଦ, ଦ୍ୱାପରରେ ପାପର ମାତ୍ରା କମ୍ ଥିଲା, ସେଥିପାଇଁ ମଣିଷ ଗୋଟିଏ ନାମରେ ତରି ଯାଉଥିଲା। ସେମିତି ତ୍ରେତୟାରେ ମଧ୍ୟ ପାପର ମାତ୍ରା ସେମିତି କମ୍ ଥିଲା, ସେଥିପାଇଁ ମଣିଷ ଗୋଟିଏ ନାମରେ ହିଁ ତରି ଯାଉଥିଲା। କିନ୍ତୁ ଏ କଳିଯୁଗରେ, କଳୁଷିତ ସଂସାରରେ ପାପର ମାତ୍ରା ଏତେ ବଢ଼ିଯାଇଛି, ସେଥିପାଇଁ ଦୁଇଟି ନାମର ହିଁ ଆବଶ୍ୟକତା ଅଛି। ଯେମିତି ହରେ କୃଷ୍ଣ ହରେ ରାମ, ହରେ କୃଷ୍ଣ ହରେ ରାମ। ଦ୍ୱାପରରେ ଗପ ଗୋଟିଏ ରାଧା କହ୍ନେଇ ପ୍ରେମ, ତ୍ରେତୟାରେ ଜପ ଗୋଟିଏ ଜୟ ଜୟ ଶ୍ରୀରାମ। କଳି ଯୁଗେ ଘରେ ଘରେ, କଳି ଯୁଗେ ଘରେ ଘରେ ଦୁହିଁଙ୍କ ନାମ ହରେ କୃଷ୍ଣ ହରେ ରାମ, ହରେ କୃଷ୍ଣ ହରେ ରାମ, ହରେ କୃଷ୍ଣ ହରେ ରାମ, ହରେ କୃଷ୍ଣ ହରେ ରାମ। ଦ୍ୱାପରରେ ଭାବ ଥିଲା, ଦ୍ୱାପରରେ ଭାବ ଥିଲା, ଥିଲା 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 ଥିଲା। ଦ୍ୱାପରରେ ଭାବ ଥିଲା, ଭାବ ଥିଲା, ଭାବ ଥିଲା, ଭାବ ଥିଲା। ଦ୍ୱାପରରେ ଭାବ ଥିଲା ତ୍ୟାଗ ଆଉ ପ୍ରେମର, ତ୍ରେତୟାରେ ଭାବ ଥିଲା ସତ୍ୟ ଆଉ ମାନର। ଦ୍ୱାପରରେ ଭାବ ଥିଲା ତ୍ୟାଗ ଆଉ ପ୍ରେମର, ତ୍ରେତୟାରେ ଭାବ ଥିଲା ସତ୍ୟ ଆଉ ମାନର। କଳି ଯୁଗେ ଭାବ ହେଲା, କଳି ଯୁଗେ ଭାବ ହେଲା, ଭାବ ହେଲା। କଳି ଯୁଗେ ଭାବ ହେଲା ନାମ କୀର୍ତ୍ତନ। ହରେ କୃଷ୍ଣ ହରେ ରାମ, ହରେ କୃଷ୍ଣ ହରେ ରାମ, ହରେ କୃଷ୍ଣ ହରେ ରାମ, ହରେ କୃଷ୍ଣ ହରେ ରାମ। ଦ୍ୱାପରରେ କଂସ ମଲା, ଦ୍ୱାପରରେ କଂସ ମଲା, କଂସ ମଲା, କଂସ।
ମଲା। ଦ୍ୱାପରରେ କଂସ ମଲା, ତ୍ରେତରେ ରାବଣ, କଳି ଯୁଗେ ପାପି ହେଲା କାଳିଆ ଶରଣ। ଦ୍ୱାପରରେ କଂସ ମଲା, ତ୍ରେତରେ ରାବଣ, କଳି ଯୁଗେ ପାପି ହେଲା କାଳିଆ ଶରଣ। ଭକ୍ତ ଭଗବାନଙ୍କର, ଭକ୍ତ ଭଗବାନଙ୍କର ଲାଗିଛି ପ୍ରେମ। ହରେ କୃଷ୍ଣ ହରେ ରାମ, ହରେ କୃଷ୍ଣ ହରେ ରାମ, ହରେ କୃଷ୍ଣ ହରେ ରାମ, ହରେ କୃଷ୍ଣ ହରେ ରାମ। ଦ୍ୱାପରରେ ଗପ ଗୋଟିଏ ରାଧା କହ୍ନେଇ ପ୍ରେମ, ତ୍ରେତୟାରେ ଜପ ଗୋଟିଏ ଜୟ ଜୟ ଶ୍ରୀରାମ। କଳି ଯୁଗେ ଘରେ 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 ଘରେ, କଳି ଯୁଗେ, କଳି ଯୁଗେ ଘରେ ଘରେ ଦୁହିଁଙ୍କ ନାମ। ହରେ କୃଷ୍ଣ ହରେ ରାମ, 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 ହରେ କୃଷ୍ଣ ହରେ ରାମ। ହରେ କୃଷ୍ଣ ହରେ ରାମ, ହରେ କୃଷ୍ଣ ହରେ ରାମ, ହରେ ରାମ ହରେ ରାମ ହରେ ରାମ, ହରେ କୃଷ୍ଣ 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 ହରେ ରାମ।
ଆମ ଜଜେସ୍ କୋଉ ଦୁନିଆରେ ହଜି ଯାଇଥିଲେ, ସେ ଜିନିଷ ଟିକେ ପଚାରି ବୁଝିବା।
ଆଜ୍ଞା।
ପ୍ରଶାନ୍ତ ସାର୍।
ମାନେ ଏଇ ପ୍ୟାଟର୍ନର ଗୀତ ଗାଇବାକୁ ସାହସ କରିବା ଭାରି କଷ୍ଟକର। ଆଉ ତମ ଯେତିକି ଚେଷ୍ଟା କରିଛ ଗୀତ ଜଷ୍ଟିସ୍ ଦେବା ପାଇଁ, ବହୁତ ଚେଷ୍ଟା କରିଛ। ଆଉ ଏ ଗୀତରେ ବହୁତ ମାନେ ଜାଗାରେ ବହୁତ କାମ କରିବାର ବି ଅଛି, ତମେ କରିଛ। ନିଶ୍ଚିତ ଭାବରେ ମୁଁ ଆଶା କରିବି ତମଠୁ। ଆଉ ଆଜି ଆଉ ଟିପ୍ସ ଦେବାର ସମୟ ନାହିଁ। ଏଇ ଗୀତକୁ ତମେ ଆଉ ଟିକେ ପରଫେକ୍ଟ କରିଥିଲେ ଆଉ ଟିକେ ଭଲ ଲାଗିଥାନ୍ତା। ଠିକ୍ ଅଛି, ଧନ୍ୟବାଦ।
ଆଜ୍ଞା। ଆଜ୍ଞା।
ମାନସୀ ଅପା।
ତେଣୁ ଏ ଭକ୍ତି କଣ୍ଠର ଅଗଣା ଅନ୍ୟକୁ ବାନ୍ଧି ରଖିବାର ପ୍ରୟାସ ସେ କରିଥିଲେ ତାଙ୍କ ଭକ୍ତି ଭାବଧାରାରେ। ତେଣୁ ଆମେମାନେ ଭିଜିଲୁ କିଛି ସମୟ ପାଇଁ, ସମସ୍ତେ ହଜିଲୁ।
ଧନ୍ୟବାଦ ମ୍ୟାଡ଼ାମ୍।
ଧନ୍ୟବାଦ ମାନୀ ଅପା। ବିଷ୍ଣୁ ଭାଇ।
ପଙ୍କଜାଲ ଭାଇ ଯେମିତି ଗାଇଛନ୍ତି, ମୋତେ ପାଖାପାଖି ବହୁତ ଚେଷ୍ଟା କରିଛ ତମେ ତାଙ୍କ ପାଖାପାଖି ଯିବା ପାଇଁ। ବଢ଼ିଆ ଗାଇଲ। ତୁମର ଭଏସ୍ ଯେଉଁ କ୍ୱାଲିଟି ଅଛି, ତୁମ ଭଏସ୍ର ଯେଉଁ ଡେପ୍ଥ ଅଛି, ମାନେ ଯେଉଁ ଲୋ ଅକ୍ଟେଭ୍ ତୁମର ଆସୁଛି, ବହୁତ ମିଠା ଲାଗୁଛି।
ଦ୍ୱାପରରେ ଭାବ ଥିଲା,
ତୁମେ ମଲ୍ଟି ଟ୍ୟାଲେଣ୍ଟେଡ୍,
ଆଜ୍ଞା, ଧନ୍ୟବାଦ।
ଦ୍ୱାପରରେ ଭାବ ଥିଲା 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 ଥିଲା।
ବହୁତ ଭଲ ସିଙ୍ଗର ହେଇପାରିବ।
ଧନ୍ୟବାଦ।
ଧନ୍ୟବାଦ ବିଷ୍ଣୁ ଭାଇ। ଇପ୍ସିତା ମ୍ୟାଡ଼ାମ।
ତମେ ଯେଉଁ ଭାବର ସହିତ ମହାପ୍ରଭୁଙ୍କ ପାଖରେ ସେଟା ଜଣାଉଥିଲ, ମୋତେ ଲାଗିଲା ମହାପ୍ରଭୁ ସ୍ୱୟଂ ତମ କଣ୍ଠରେ ଆଜି ବିଜେ କରିଛନ୍ତି। ତମେ ସେତିକି ଭାବରେ ସେତିକି ଭକ୍ତିର ସହିତ ଗାଉଥିଲ, ଭାରି ବହୁତ ବଢ଼ିଆ ଲାଗିଲା ମୋତେ।
ଧନ୍ୟବାଦ।
ଆଣ୍ଡ ସେଇଥିପାଇଁ ସଚିନ, ମୁଁ ତୁମକୁ ସଲ୍ୟୁଟ୍ କରୁଛି।
ଧନ୍ୟବାଦ ମ୍ୟାଡ଼ାମ୍।
ଧନ୍ୟବାଦ ଇପ୍ସିତା ମ୍ୟାଡ଼ାମ। ନରେନ୍ଦ୍ର ଭାଇ।
ଭେରାଇଟି ଗୀତ, ଇଏ ବି ଗୋଟେ ଚମତ୍କାର ଗୀତ। ତମ ବୟସରେ ଆମେ ସବୁ ଏଇ ଗୀତକୁ ଆମେ ଭାରି ଡରୁଥିଲୁ, ପୁଣି ବାପା ଏତେ ଖରଗତ କି ଏତେ କିଏ ଘାଣ୍ଟିବ ଗଳାକୁ, ଆମେ ପ୍ଲେନ୍ରେ ଯିବା। କିନ୍ତୁ ଏ ଗୀତ ଯେତେବେଳେ ଧୀରେ ଧୀରେ ଆମେ ହଜମ କଲୁ, ପଶିଲୁ, ଓହୋ ଭାରି ବଢ଼ିଆ ଗୀତ, ବଢ଼ିଆ ଗାଇଲ, ଯାହା ହଉ ମନଟା ପୁରା ଘାଣ୍ଟି ଦେଲ ପୁରା। ଆଜି ସମସ୍ତେ ବି ବଢ଼ିଆ ଗାଉଛ, ସମସ୍ତଙ୍କ ପାଇଁ ଗୋଟେ ଜୋରଦାର କରତାଳି ଦିଅ। ଇଲୋ ବୋପା।
ତେବେ ସଚିନ, ବର୍ତ୍ତମାନ ଯିବା ମାର୍କିଂକୁ।
ଆଜ୍ଞା।
ବିଷ୍ଣୁ ଭାଇ, କେତେ ମାର୍କ ରହିବ ସଚିନଙ୍କ ପାଇଁ?
9।
ଧନ୍ୟବାଦ ସାର୍।
ପ୍ରଶାନ୍ତ ସାର୍ 8।
ଧନ୍ୟବାଦ ସାର୍।
ମାନ୍ୟପା 8।
ଧନ୍ୟବାଦ।
ଟୋଟାଲ ମାର୍କ 25। ଆମର ଅତିଥି ଏବଂ ବିଶେଷ ଅତିଥିଙ୍କ ମାର୍କ ରହିବ ହିଡେନ୍, ପରବର୍ତ୍ତୀ ସମୟରେ ଆମେ ଜାଣିବା।
ଆଜ୍ଞା।
ଧନ୍ୟବାଦ।
ଧନ୍ୟବାଦ।
ହରେ କୃଷ୍ଣ ହରେ ରାମ।
ବର୍ତ୍ତମାନ ଯିଏ ଆସୁଛନ୍ତି ସିଏ ହେଉଛନ୍ତି ଡୁଏଟ୍ ପରଫର୍ମର ଆଉ ଆମ ଭକ୍ତି କଣ୍ଠ ମଞ୍ଚର ସେମିଫାଇନାଲ ରାଉଣ୍ଡର ଶେଷ ପ୍ରତିଯୋଗୀ ଯିଏ ଆସୁଛନ୍ତି ଡେଞ୍ଜର ଜୋନ୍ରୁ ସାଇରାମ ଏବଂ ସୁବୋଧାନନ୍ଦ।
ଆରେ ଭାବ ଲଗେଇ ସେ ଟାଣି ନେଉଛି ରେ, ଏମିତିକା ସେ ଦାରୁ ଦିଅ।
ଥରେ ଦେଖିଦେଲେ ମନରୁ ଲିଭେ ନା, ଆହା କି ସୁନ୍ଦର କଳା ଦିଅ।
ଚକାନୟନ କି ଜୟ ଜୟ, ଅବଢ଼ା ଅନ କି ଜୟ ଜୟ,
ଶ୍ରୀନୀଳ ଚକ୍ର କି ଜୟ ଜୟ, କଳ୍ପ ବୃକ୍ଷ କି ଜୟ ଜୟ।
ନ ଜାଣିଲା ପରି ବସିଛି ସେହିରେ, ନ ଜାଣିଲା ପରି ବସିଛି ସେହିରେ, ଧରି ସଂସାରର ସୂତାଖିଅ।
ଚକାନୟନ କି ଜୟ ଜୟ, ଅବଢ଼ା ଅନ୍ନ କି ଜୟ ଜୟ,
ଶ୍ରୀନୀଳ ଚକ୍ର କି ଜୟ ଜୟ, କଳ୍ପ ବୃକ୍ଷ କି ଜୟ ଜୟ।
ଜୟ ଜଗନ୍ନାଥ। ଆରେ ମଥୁରାପୁରରୁ ଆସି ଗୋପରେ ରହିଲା, ମୋହନ ମୁରଲୀ ସୁରେ ମନ କିଣି ନେଲା। ଆରେ ମନ୍ଦ ମନ୍ଦ ହସି ସେହି ମଦନ ମୋହନ, ମାୟା କରି ନଚାଇଲା ଗୋପ ବୃନ୍ଦାବନରେ, ଗୋପ ବୃନ୍ଦାବନରେ, ଗୋପ ବୃନ୍ଦାବନ।
ଆରେ ମଥୁରାପୁରରୁ ଆସି ଗୋପରେ ରହିଲା, ମୋହନ ମୁରଲୀ ସୁରେ ମନ କିଣି ନେଲା। ଆରେ ମନ୍ଦ ମନ୍ଦ ହସି ସେଇ ମଦନ ମୋହନ, ମାୟା କରି ନଚାଇଲା ଗୋପ ବୃନ୍ଦାବନରେ, ଗୋପ ବୃନ୍ଦାବନରେ, ଗୋପ ବୃନ୍ଦାବନ।
ଏଇ ସେଇ କୃଷ୍ଣ ଜଗତ ଗୁରୁରେ, ଏଇ ସେଇ କୃଷ୍ଣ ଜଗତ ଗୁରୁରେ, ପାଦ ପଦ୍ମେ ତାର ମନ ଦିଅ।
ଶ୍ରୀ ବଳଭଦ୍ର କି ଜୟ ଜୟ, ବୋଲ ନଟିଆ ଚାନ୍ଦ କି ଜୟ ଜୟ,
ସୁଭଦ୍ରା ମା କି ଜୟ ଜୟ, ଶ୍ରୀକ୍ଷେତ୍ର ଗାଁ କି ଜୟ ଜୟ।
ମାମୁଁ କଂସାସୁରକୁ ସେ ବଧ କରିଥିଲା, ମହାଭାରତ ଯୁଦ୍ଧରେ ସାରଥି ସାଜିଲା। ମନ କରି ଦାରୁ ରୂପ ହୋଇଛି ରେ ସେହି ମାୟା ସଂସାରରୁ ତୋତେ ଉଦ୍ଧାରିବା ପାଇଁ ରେ, ଉଦ୍ଧାରିବା ପାଇଁ ରେ, ଉଦ୍ଧାରିବା ପାଇଁ।
ଆରେ ମାମୁଁ କଂସାସୁରକୁ ସେ ବଧ କରିଥିଲା, ମହାଭାରତ ଯୁଦ୍ଧରେ ସାରଥି ସାଜିଲା। ଆରେ ମନ କରି ଦାରୁ ରୂପ ହୋଇଛି ରେ ସେହି ମାୟା ସଂସାରରୁ ତତେ ଉଦ୍ଧାରିବା ପାଇଁ ରେ, ଉଦ୍ଧାରିବା ପାଇଁ ରେ, ଉଦ୍ଧାରିବା ପାଇଁ।
ଏ କଳି କାଳରେ ସେ ଏକା ସିଂହାସନ ଜୟ ଜୟ, ସିଂହ ଦୁଆର କି ଜୟ ଜୟ, ବୋଲ ନୀଳ ସାଗର କି ଜୟ ଜୟ। ଏକଳି କାଳରେ ସେ କା ଭରସା, ଏକଳି କାଳରେ ସେ କା ଭରସା, ତା ନାଁ ଧରି ଜପୁଥାଅ। ମହାପ୍ରସାଦ କି ଜୟ ଜୟ, ବୋଲ ଅରୁଣ ସ୍ତମ୍ଭ କି ଜୟ ଜୟ। 22 ପାହାଚ ଜୟ ଜୟ, ବୋଲ ଶରଧା ବାଲି କି ଜୟ ଜୟ। ଶ୍ରୀ ବଡ଼ ଦାଣ୍ଡ କି ଜୟ ଜୟ, ବୋଲ ପତିତ ପାବନ ଜୟ ଜୟ। ସିଂହ ଦୁଆର କି ଜୟ ଜୟ, ବୋଲ ନୀଳ ସାଗର କି ଜୟ ଜୟ। ମହାପ୍ରସାଦ କି ଜୟ ଜୟ, ବୋଲ ନନ୍ଦୀ ଘୋଷ ରଥ ଜୟ ଜୟ। ତାଳଧ୍ୱଜ ରଥ ଜୟ ଜୟ, ବୋଲ ଦେବଦଳନ କି ଜୟ ଜୟ।
ମୁଁ ଆଉ କିଛି କହିପାରିବିନି ମା, ଗାୟକ ଲୋ ବୋପା ଲୋ। ନରେନ୍ଦ୍ର ଭାଇ, ଗୀତର ପରଫର୍ମାନ୍ସ କେମିତି ଥିଲା?
କଥା ହେଉଛି, ଏଇ ଗୀତଟା ଭାରି ଗୋଟେ ଜବରଦସ୍ତ ଟ୍ରାକ୍, ମୋର ଗୋଟେ ଭାରି ଫେଭରାଇଟ୍ ଟ୍ରାକ୍ ଇଏ। ତାପରେ ଏଇଟା ହେଉଛି ଷ୍ଟେଜ୍ ପରଫର୍ମାନ୍ସ ଗୀତ, ଏ ପୁରା ବୋବାଲିଆ ଗୀତ। ଆମେ ତ ପୁରା ରୟାଲ ଟୋକା, ଇଏ ତ ପୁରା ରୟାଲ ଟୋକା ହେଇଗଲେ ଆଉ ଯାହା ମନଟା ପୁରା କିନେ ହେଇଗଲେ। ଯାହା ହଉ, ତମେ ଆମ ଗୀତଟା ଚାର ଚାନ୍ଦ ଲଗେଇଦେଲ।
Thank you.
ମନ ଖୁସି ହେଇଗଲା। ବହୁତ ବହୁତ ଧନ୍ୟବାଦ।
ଇପ୍ସିତା ମ୍ୟାଡ଼ାମ।
ଦୁଇ ଜଣ ଯାକ ପୁରା ଦମଦାର ସିଙ୍ଗର, ବହୁତ ବଢ଼ିଆ ସିଙ୍ଗର। ପ୍ରକୃତରେ ଡେଞ୍ଜର ଜୋନ୍ର ପ୍ରେସରଟା କେତେ ପଡ଼ିଛି ଏଇଟା ପୁରା ଜଣା ପଡ଼ୁଥିଲା ତାଙ୍କ ପରଫର୍ମାନ୍ସରୁ। ଆରମ୍ଭ ଆଡ଼ଲିପ୍ରୁ ହିଁ ଏତେ ବଢ଼ିଆ ଲାଗିଲା, ପୁରା ମଜା ଆସିଗଲା ଶୁଣିବା ପାଇଁକି। ତାପରେ ଗ୍ରାଜୁଆଲି ତ ଗୀତ ନୋ ଡାଉଟ୍ ବହୁତ ବଢ଼ିଆ ଗାଇଛନ୍ତି।
ଚକାନୟନ କି ଜୟ ଜୟ, ଅବଢ଼ା ଅନ କି ଜୟ ଜୟ। ଶ୍ରୀନୀଳ ଚକ୍ର କି ଜୟ ଜୟ, କଳ୍ପ ବୃକ୍ଷ କି ଜୟ ଜୟ।
ମହାପ୍ରଭୁ ତମ ଦୁଇ ଜଣଙ୍କର ମଙ୍ଗଳ କରନ୍ତୁ, ବହୁତ ଆଗକୁ ଯାଅ। God bless you.
Thank you ma'am.
Bishnu ଭାଇ, ମୁଁ ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବି।
ଦିଲ୍ଲୀପ ଜେନା ଭାଇଙ୍କର ଲେଖା, ଯଜ୍ଞ ଭାଇଙ୍କର କମ୍ପୋଜିସନ୍, ନରେନ୍ଦ୍ର ଭାଇନା ଗାଇଛନ୍ତି। ସୁନ୍ଦର ଗୀତ କହିଲେ, ପୁରା ଏକଦମ ଦୁଇ ଜଣଙ୍କୁ ଏତେ ସୁନ୍ଦର କଥା କହିଲେ, ବହୁତ ଖୁସି ଲାଗିଲା। ଆଉ really proud of you both.
Thank you sir.
ଧନ୍ୟବାଦ ବିଷ୍ଣୁ ଭାଇ। ମାନ୍ୟପା।
ମାନେ ଅରିଜିନାଲି ସିଙ୍ଗରଙ୍କ ଆଗରେ ତାଙ୍କ ଗୀତକୁ ରିପ୍ରେଜେଣ୍ଟ କରିବା ନିଶ୍ଚିତ ଭାବରେ ଗୋଟେ ସେତିକି ସାହସର କାମ ନହେଲେ କେହି କରିପାରିବେନି। ଦୁଇ ଜଣ ଯାକ ଫାର୍ଷ୍ଟ ଷ୍ଟାର୍ଟିଂରୁ ଲାଷ୍ଟ ପର୍ଯ୍ୟନ୍ତ ଏତେ ସୁନ୍ଦର ଭାବରେ ଗାଉଥିଲ, ମୋତେ ବହୁତ ଭଲ ଲାଗିଲା।
Thank you ma'am.
ଧନ୍ୟବାଦ ମାନ୍ୟପା। ପ୍ରଶାନ୍ତ ସାର୍।
ସୁବୋଧାନନ୍ଦ କି ଜୟ ଜୟ, ସାଇରାମ ପାଢ଼ୀ ଜୟ ଜୟ, ଭକ୍ତି କଣ୍ଠ ମଞ୍ଚ ଜୟ ଜୟ, ଆମ ସିଦ୍ଧାର୍ଥ ଟିଭି କି ଜୟ ଜୟ। ହରି ବୋଲ,
ହରି ବୋଲ,
ହରି ବୋଲ। ଦି ଜଣଙ୍କୁ ଜୟ ଜୟ କରିବାର କାରଣ ହେଲା ଫୁଲ୍ ପାୱାର ପ୍ୟାକ୍ ଏଣ୍ଟରଟେନମେଣ୍ଟ ଆଉ ଯେଉଁ ଷ୍ଟାଇଲ୍ ଅଫ୍ ସିଙ୍ଗିଂ, ଦୁଇଟା ଟିମ୍ବରରେ, ଏ ଗୋଟେ ଟିମ୍ବର ସେ ଗୋଟେ ଟିମ୍ବର, ଦୁଇ ଜଣଙ୍କର କୋଅର୍ଡିନେସନଟା ବହୁତ ବଢ଼ିଆ ଥିଲା। ତେଣୁ ଏଣ୍ଟରଟେନମେଣ୍ଟ ଫ୍ୟାକ୍ଟରଟା ବହୁତ ଷ୍ଟ୍ରଙ୍ଗ ହେଇଗଲା। We are proud of you both. ଧନ୍ୟବାଦ, ବଢ଼ିଆ ଲାଗିଲା ଗୀତ, ନାଇସ୍ ପରଫର୍ମାନ୍ସ। ଧନ୍ୟବାଦ।
ଧନ୍ୟବାଦ। ବର୍ତ୍ତମାନ ଯିବା ଆମେ ମାର୍କିଂ ଆଡ଼କୁ। ବିଷ୍ଣୁ ଭାଇ, ସୁବୋଧାନନ୍ଦଙ୍କ ପରଫର୍ମାନ୍ସରେ କେତେ ମାର୍କ ରହିବ? 9।
Thank you sir.
ମାନ୍ୟପା, ସୁବୋଧାନନ୍ଦଙ୍କ ପାଇଁ ଦୁଇ ଜଣ ପାଇଁ ଦେବେ, ଠିକ୍ ଅଛି। 9।
Thank you ma'am.
Prashant sir? 9।
Thank you sir.
Bishnu ଭାଇ, ସାଇରାମଙ୍କ ପାଇଁ? 8।
Thank you sir.
ଧନ୍ୟବାଦ। ତେବେ ଆପଣମାନେ ଆପଣଙ୍କର ମାର୍କ ଜାଣିସାରିଲେଣି। ଅତିଥି ଏବଂ ବିଶେଷ ଅତିଥିଙ୍କ ମାର୍କ ବର୍ତ୍ତମାନ ପର୍ଯ୍ୟନ୍ତ ହିଡେନ୍ ଅଛି, ବହୁତ ଜଲ୍ଦି ଆପଣମାନେ ଜାଣିପାରିବେ। ବର୍ତ୍ତମାନ ଆପଣ ଆପଣଙ୍କର ଡେଞ୍ଜର ଜୋନ୍ରେ ବସିଥାନ୍ତୁ। ଧନ୍ୟବାଦ।
ଜୟ ଜଗନ୍ନାଥ।
ଜୟ ଜୟ ତାଳଧ୍ୱଜ ରଥ ଜୟ ଜୟ, ବୋଲ ଦେବଦଳନ କି ଜୟ ଜୟ।
ସରିଯାଇଛି ସମସ୍ତ ପ୍ରତିଯୋଗିତା ଆଜ୍ଞା ସେମିଫାଇନାଲ ରାଉଣ୍ଡର। Welcome କରିବି ଆମ ଭକ୍ତିକଣ୍ଠ ମଞ୍ଚର ସମସ୍ତ ପ୍ରତିଯୋଗୀଙ୍କୁ, ମଞ୍ଚକୁ ଆସିବେ। ସବୁ ଷ୍ଟାର୍ସ ମାନଙ୍କୁ ଆମ ଭକ୍ତିକଣ୍ଠ ମଞ୍ଚର ସମସ୍ତ ଜଣେ ଜଣେ ଷ୍ଟାର welcome କରିବି, ମଞ୍ଚକୁ ଆସନ୍ତୁ। ଭକ୍ତିକଣ୍ଠ ମଞ୍ଚରେ ସେମିଫାଇନାଲ ରାଉଣ୍ଡରେ ମୋ ପାଖରେ ଅଛନ୍ତି 12 ଜଣ ପ୍ରତିଯୋଗୀ। ସର୍ବପ୍ରଥମେ ଆମ ତରଫରୁ, ଆମ ପରିବାର ତରଫରୁ ଗୋଟେ କରତାଳି ଆପଣମାନଙ୍କ ପାଇଁ। ଆମର ଏଇ ଭକ୍ତିକଣ୍ଠ ମଞ୍ଚରୁ କେତେ ଜଣ ଏଲିମିନେସନ୍ ହେବେ ମୁଁ କହି ରଖୁଛି, ଜଣେ ନୁହନ୍ତି, ଦୁଇ ଜଣ ନୁହନ୍ତି, ତିନି ଜଣ ନୁହନ୍ତି, 4 ଜଣ ବିଦାୟ ନେଉଛନ୍ତି। ଆମେ ଗ୍ରାଣ୍ଡ ଫିନାଲେ ପାଇଁ ପାଇବା ଆଜି ଏ ମଞ୍ଚରୁ ଟପ୍ 8 କଣ୍ଟେଷ୍ଟାଣ୍ଟ। 8 ଜଣ ପ୍ରତିଯୋଗୀଙ୍କୁ ନେଇ ଆମେ ବଢ଼ିବୁ ଆଗକୁ ଏବଂ ସେଇ 8 ଜଣଙ୍କ ଭିତରୁ ଆମେ ଖୋଜିବୁ ଜଣଙ୍କୁ ଭକ୍ତି କଣ୍ଠର ଟାଇଟେଲକୁ ହାତେଇବେ। ମୁଁ ଯେଉଁମାନଙ୍କର ନାଁ ନେବି ସେମାନେ ଗୋଟିଏ ଗୋଟିଏ ଷ୍ଟେପ୍ ଆଗକୁ ଆସିଯିବେ, ଆଉ ଯେଉଁମାନେ ପଛରେ ରହିଯିବେ ସେମାନେ ସେଫ୍ ଜୋନ୍କୁ ଯିବେ। ଯାହାଙ୍କର ନାଁ ନେଉଛି ସେ ହେଉଛନ୍ତି କୃଷ୍ଣଚନ୍ଦ୍ର ଜେନା, ଆଗକୁ ଆସନ୍ତୁ। ଅନ୍ୟ ଜଣେ ହେଉଛନ୍ତି ସାଇରାମ ପାଢ଼ୀ। ଆପଣ ଦୁଇ ଜଣଙ୍କ ଭିତରୁ ଜଣେ ସେଫ୍ ଜୋନ୍ରେ ଅଛନ୍ତି, ଆଉ ଜଣେ ଏ ମଞ୍ଚ ଛାଡ଼ି ବିଦାୟ ନେଉଛନ୍ତି ବା ଏଲିମିନେଟ୍ ହେଉଛନ୍ତି। ତେବେ ଯିଏ ବିଦାୟ ନେଉଛନ୍ତି ବା ଏଲିମିନେଟ୍ ହେଉଛନ୍ତି ସାଇରାମ ପାଢ଼ୀ। ସରି ସାଇରାମ, ଆଗକୁ ଏ ଯାତ୍ରା ବଢ଼ିପାରୁନ ତମେ ବା ଯାତ୍ରାରେ ସାମିଲ ହେଇପାରୁନ, କିନ୍ତୁ ହଁ, ଯେଉଁ ଭଲ ପାଇବା, ଯେଉଁ ଆଶୀର୍ବାଦ ଆପଣ ସାଉଁଟିଛନ୍ତି ତାକୁ ନେଇ ଆପଣ ବହୁତ ଆଗକୁ ଯିବେ, ଏହା ହିଁ ଆମର ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା ବା କାମନା ରହିବ। ତେବେ କୃଷ୍ଣଚନ୍ଦ୍ର, ତମେ ଯାଉଛ ଆମର ଗ୍ରାଣ୍ଡ ଫିନାଲେକୁ, ଗୋଟେ ଜୋରଦାର କରତାଳି ହଉ। ନେକ୍ସଟ ଦୁଇ ଜଣଙ୍କର ଯେଉଁ ନାଁ ନେବି, ଜଣେ ହେଉଛନ୍ତି ଶୁଭ ଦାନନ୍ଦ ଦାସ, ଅନ୍ୟ ଜଣେ ହେଉଛନ୍ତି ସଚିନ। ଶୁଭଦାନନ୍ଦ ଦାସ ଏବଂ ସଚିନଙ୍କ ଭିତରୁ ଏଲିମିନେଟ୍ ନ ହେଇ ଗ୍ରାଣ୍ଡ ଫିନାଲେକୁ ଯାଉଛନ୍ତି ସିଏ ହେଉଛନ୍ତି ଶୁଭଦାନନ୍ଦ ଦାସ। କଂଗ୍ରାଚୁଲେସନ ଶୁଭଦାନନ୍ଦ, ଆପଣ ଗ୍ରାଣ୍ଡ ଫିନାଲେରେ ପାଦ ଦେଇସାରିଛନ୍ତି। ଆଜି ଏ ମଞ୍ଚରୁ ଆପଣ ବିଦାୟ ନେଉଛନ୍ତି, କିନ୍ତୁ ଭଲ ପାଇବା ଆଶୀର୍ବାଦ ଏମିତି ରହିବ ଏ ମଞ୍ଚରୁ ଆମ ପରିବାର ତରଫରୁ। ଦୁଇ ଜଣ ଦର୍ଶକ ବନ୍ଧୁ ବିଦାୟ ନେଇସାରିଲେଣି। ବର୍ତ୍ତମାନ ଆଉ ଦୁଇ ଜଣ କଣ୍ଟେଷ୍ଟାଣ୍ଟଙ୍କର ନାଁ ମୁଁ ନେବାକୁ ଯାଉଛି। ଦୁଇ ଜଣଙ୍କର ନାଁ ଏସ୍ରୁ ଆରମ୍ଭ। ସ୍ୱପ୍ନା ଷଡ଼ଙ୍ଗୀ, ଆଉ ଜଣେ ହେଉଛନ୍ତି ଶୁଭ ଜ୍ୟୋତି। ଏଇ ଦୁଇ ଜଣଙ୍କ ଭିତରୁ ଗ୍ରାଣ୍ଡ ଫିନାଲେକୁ ଯାଉଛନ୍ତି ସିଏ ହେଉଛନ୍ତି ସ୍ୱପ୍ନା ଷଡ଼ଙ୍ଗୀ। କଂଗ୍ରାଚୁଲେସନ ସ୍ୱପ୍ନା, ତମେ ଯାଉଛ ଗ୍ରାଣ୍ଡ ଫିନାଲେକୁ। ସରି ଶୁଭଜ୍ୟୋତି, ନିଜର ଏତେ ବେଷ୍ଟ ପରଫର୍ମାନ୍ସ ଦେଲେ ଯାହାଫଳରେ କି ଆମ ଜଜେସ୍, ଆମ ଦର୍ଶକ, ଆମ ପରିବାର ସମସ୍ତେ ଆଶୀର୍ବାଦ ଦେଲେ, ଭଲ ପାଇବା ଦେଲେ। ଭାରି ଦୁଃଖ ମୋତେ ବି ହେଉଛି ଏ ମଞ୍ଚରୁ ମୁଁ ଚାହୁଁନି ତମେ ବିଦାୟ ନେଇକି ଯାଅ, କିନ୍ତୁ କ'ଣ କରିବା, ବିଧିର ବିଧାନ କେ କରିବ ଆନ। I am very sorry Shubhajyoti. Congratulation, ତମେ ଯାଉଛ ଗ୍ରାଣ୍ଡ ଫିନାଲେକୁ। ନେକ୍ସଟ ଆଉ ଦୁଇ ଜଣ ପ୍ରତିଯୋଗୀଙ୍କ ପାଖକୁ, ଯଜ୍ଞଦତ୍ତ, ସତ୍ୟବ୍ରତ। ଗ୍ରାଣ୍ଡ ଫିନାଲେକୁ ଯାଉଛନ୍ତି ସେ ହେଉଛନ୍ତି ସତ୍ୟବ୍ରତ ମଲ୍ଲିକ। କଂଗ୍ରାଚୁଲେସନ ସତ୍ୟବ୍ରତ, ଆପଣ ଯାଉଛନ୍ତି ଗ୍ରାଣ୍ଡ ଫିନାଲେକୁ। ସରି ଯଜ୍ଞଦତ୍ତ, ଆପଣ ଆମ ସହିତ ଆଗକୁ ବଢ଼ିବା ପାଇଁ ବହୁତ ଚେଷ୍ଟା କରିଥିଲେ, କିନ୍ତୁ ହୁଏତ କେଉଁଠି ନା କେଉଁଠି ତ୍ରୁଟି ରହିଯାଇଛି। ଆମେ ଚାହିଁବୁ ସେ ତ୍ରୁଟିକୁ ଆଉ ଥରେ ଭଲସେ ମାର୍ଜନା କରନ୍ତୁ ଏବଂ ପୁଣି ଦେଖାହେବ ଆପଣଙ୍କ ସହିତ ଗ୍ରାଣ୍ଡ ଫିନାଲେରେ। କଂଗ୍ରାଚୁଲେସନ ଯଜ୍ଞଦତ୍ତ, ଆପଣ ମଧ୍ୟ ଯାଉଛନ୍ତି ଗ୍ରାଣ୍ଡ ଫିନାଲେକୁ। ତେବେ ନେକ୍ସଟ ଆଉ ଦୁଇ ଜଣଙ୍କର ନାଁ ନେବାକୁ ଯାଉଛି ମୁଁ, ସିଦ୍ଧାନ୍ତ ଶତପଥୀ ଏବଂ ଅନ୍ୟ ଜଣେ ହେଉଛନ୍ତି ତ୍ରିଲୋଚନ ପରିଡ଼ା। ଆପଣ ଦୁଇ ଜଣଙ୍କ ଭିତରୁ ଆଗକୁ ବଢ଼ିପାରୁନାହାନ୍ତି। ସିଦ୍ଧାନ୍ତ ଶତପଥୀ ଆଗକୁ ବଢୁଛନ୍ତି ଗ୍ରାଣ୍ଡ ଫିନାଲେକୁ। କଂଗ୍ରାଚୁଲେସନ ସିଦ୍ଧାନ୍ତ ଶତପଥୀ, ଆପଣ ବଢୁଛନ୍ତି ଗ୍ରାଣ୍ଡ ଫିନାଲେକୁ। We are very sorry Trilochan, ଆପଣଙ୍କର ଯାତ୍ରା ଏଇଠୁ ସମାପ୍ତ ହେଉଛି। ଆପଣ ବଢ଼ିପାରୁନାହାନ୍ତି ଆମ ସହିତ ଗ୍ରାଣ୍ଡ ଫିନାଲେକୁ। ଧନ୍ୟବାଦ, ଜୟ ଜଗନ୍ନାଥ। ଆଉ ରହିଲେ ଦୁଇ ଜଣ, କୁମାର ଜାନୁ ରାଉତ, ହରିଓମ ଶରଣମ। ଦୁଇ ଜଣଙ୍କୁ କହିବି ଆଗକୁ ଆସିବେ। ହରିଓମ, କୁମାର ଜାନୁ, ଦୁଇ ଜଣ ଯାକ ଆମ ମଞ୍ଚର ରତ୍ନ। ବଡ଼ ଦୁଃଖର ସହିତ କହିବି, ଆମେ ମଧ୍ୟ ଚାହୁଁନୁ କି କୁମାର ଜାନୁ ବିଦାୟ ନିଅନ୍ତୁ, କିନ୍ତୁ କ'ଣ କରିବା, ୱିନର ତ ଜଣେ ହେବେ। ଆମ ସହିତ ଗ୍ରାଣ୍ଡ ଫିନାଲେରେ ସାମିଲ ହେଉଛନ୍ତି 8 ଜଣଙ୍କ ଭିତରେ ଆପଣ ତ ଜାଣିସାରିଲେଣି, ସେ ହେଉଛନ୍ତି ହରିଓମ। କିନ୍ତୁ ଦୁଃଖର ସହିତ କହିବି, ହରିଓମ ଆମ ସହିତ ସାମିଲ ନ ହେଇ ସାମିଲ ହେଉଛନ୍ତି କୁମାର ଜାନୁ।
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି କଣ୍ଠ।
କଂଗ୍ରାଚୁଲେସନ କୁମାର ଜାନୁ, ଆପଣ ଗ୍ରାଣ୍ଡ ଫିନାଲେରେ ପାଦ ଥାପି ସାରିଛନ୍ତି। ସରି ହରିଓମ, ଭଲ ପାଇବା ଏମିତି ଆମ ପରିବାର ତରଫରୁ ତୁମକୁ ରହିବ। ନିଜର ଗାୟିକୀ ଶୈଳୀରେ ଆମ ଦର୍ଶକଙ୍କୁ ପୁଣି ବାନ୍ଧି ରଖିବ, ମନ ଦୁଃଖ ଜମାରୁ କରିବନି। ପୁଣି ଆମେ ଦେଖା ହେବା ଏଇ ମଞ୍ଚରେ ନେକ୍ସଟ ସିଜନରେ। ମୁଁ ଚାହିଁବି ଯେଉଁ 8 ଜଣ ଆମର ପ୍ରତିଯୋଗୀ ଆଗକୁ ବଢ଼ୁଛନ୍ତି, ସେମାନଙ୍କୁ ପୁଣି ଥରେ କଂଗ୍ରାଚୁଲେସନ୍ ଆମ ତରଫରୁ, ଆମ ପରିବାର ତରଫରୁ। ଆଗକୁ ହେବାକୁ ଯାଉଛି ମହାଯୁଦ୍ଧ। ତେବେ ଏ ମହାଯୁଦ୍ଧରେ ନିଜର ବେଷ୍ଟ ଟ୍ୟାଲେଣ୍ଟ ଦେଖେଇ ଆପଣଙ୍କ ଭିତରୁ ଜଣେ ପାଇବେ ବା ଜଣେ ହେବେ ଭକ୍ତିକଣ୍ଠର ବିଜେତା। ଆମେ ପାଇସାରିଛୁ ଆମର ଟପ୍ 8 କଣ୍ଟେଷ୍ଟାଣ୍ଟ, ଯେଉଁମାନଙ୍କୁ ନେଇ ଆମେ ବଢ଼ିବୁ ଆଗକୁ ବା ଗ୍ରାଣ୍ଡ ଫିନାଲେର ମଞ୍ଚରେ ହେବ ପୁଣି ଆପଣଙ୍କ ସହିତ ଦେଖା। ଏଇ 8 ଜଣ ପ୍ରତିଯୋଗୀଙ୍କ ସହିତ ହେବ କଡ଼ା ଟକ୍କର। ବହୁତ ବହୁତ ଧନ୍ୟବାଦ ଆମର ଅତିଥି, ଆମର ବିଶେଷ ଅତିଥିଙ୍କୁ, ଆମ ସହିତ ଯୋଗଦାନ ଦେଲେ, ନିଜର ବହୁମୂଲ୍ୟ ସମୟ ଦେଲେ। ବହୁତ ବହୁତ ଧନ୍ୟବାଦ ଆମର ତିନି ବିଚାରକଙ୍କୁ। ଦେଖା ହେବ ଆପଣଙ୍କ ସହିତ ପୁଣି ଥରେ ଗ୍ରାଣ୍ଡ ଫିନାଲେରେ ସିଦ୍ଧାର୍ଥ ଟିଭିର ଭକ୍ତି କଣ୍ଠ ମଞ୍ଚରେ। ଦେଖୁଥାନ୍ତୁ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ସିଦ୍ଧାର୍ଥ ଟିଭିରେ ଭକ୍ତି କଣ୍ଠ। ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି କଣ୍ଠ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।